ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତ ଆଜି ଆମେ କଥା ହେବାକୁ ଯାଉଛନ୍ତି ଅମ୍ଳାନ ଦାସଙ୍କର ନ୍ୟୁ ମୁଭି, ଯାହାକି ତୋ ପାଇଁ କିଛି ବି। ଏହି ମୁଭିରେ ଆପଣମାନେ ଲିଡ୍ ଆକ୍ଟରରେ ଅମ୍ଳାନ ଆଣ୍ଡ ରିୟାଙ୍କୁ ଦେଖିବାକୁ ପାଇବେ ଆଣ୍ଡ ଭିଲିଆନ୍ କ୍ୟାରେକ୍ଟରରେ ଯାହାକି ଆପଣମାନେ ବବି ମିଶ୍ର ଆଣ୍ଡ ରାଇମନକୁ ଦେଖିବାକୁ ପାଇବେ। ରାଇମନ ଆଣ୍ଡ ବବି ମିଶ୍ରଙ୍କର ଯାହାକି ଯୋଡ଼ି ବହୁତ ହି ସମୟ ପରେ ଆସିଛି ଆଣ୍ଡ ବହୁତ ହି ଏକ୍ସାଇଟିଂ ଷ୍ଟୋରି ଏଇ ମୁଭିର। ଚାଲନ୍ତୁ, ଏଇ ମୁଭି ବିଷୟରେ ଏଇ ମୁଭିର ହିରୋଙ୍କୁ ବି ପଚାରି ବୁଝିବା।
ହେବାକୁ ଚାହୁଁଛି ଯେ ତୋ ପାଇଁ କିଛି ବି, ତୋ ପାଇଁ ମୁଁ ଭଲ ବି ହେଇପାରେ, ମୁଁ ଖରାପ ବି ହେଇପାରେ, ବଟ୍ ତୋ ପାଇଁ। ତ ସେଇ ଜିନିଷଟା ଆପଣ ସ୍କ୍ରିପ୍ଟରେ, ସ୍କ୍ରିନ୍ ପ୍ଲେରେ ପାଇବେ, ସେଇଥିପାଇଁ ଏଇ ଟାଇଟଲଟା।
ତ କରୋନାରେ କିଛି ଦିନ ପରେ ଯଦି ଦର୍ଶକମାନଙ୍କର ସେ ଯେଉଁ କିଛି ଚଳଚ୍ଚିତ୍ର ନଥିଲା, ଟିକେ ମନ ଭାଙ୍ଗି ଯାଇଥିଲା। ତ ଏବେ ପୁଣି ତ କ'ଣ ରହିବ, କେମିତି କ'ଣ ରହିବ?
ଆମେ ଆପଣଙ୍କ ପାଇଁ ବହୁତ ଚେଷ୍ଟା କରୁଛୁ। ଏ କରୋନା ସିଚୁଏସନରେ ବି ଆମେ କାମ କରିବାକୁ ଚେଷ୍ଟା କରୁଛୁ, କିଛି ବି କରୁଛୁ ଆଉ ଆପଣଙ୍କ ପାଇଁ ହିଁ କରୁଛୁ। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ଏହି ମୁଭିର ହିରୋ ଅମ୍ଳାନ ଦାସ ତ ଏହି ମୁଭି ସମ୍ପର୍କରେ କିଛି ମାତ୍ରାରେ ସୂଚନା ଦେଲେ ଆଣ୍ଡ ଏହି ମୁଭିର ଯାହାକି ଭିଲେନ୍ କ୍ୟାରେକ୍ଟର ବବି ମିଶ୍ର ଅଛନ୍ତି, ତ ବବି ମିଶ୍ରଙ୍କୁ ପଚାରି ବୁଝିବା ଏହି ମୁଭି ବିଷୟରେ।
ତୋ ପାଇଁ କିଛି ବି ମୁଁ କରିପାରେ, ସେଇଟା ବାପାଙ୍କଠୁ ଶିଖୁଛି। ଆଉ ବହୁତ ବର୍ଷ ପରେ ମୋର ବଡ଼ ଭାଇ ପିତୃତୁଲ୍ୟ ରାଇ ଭାଇଙ୍କର ପୁଅ କ୍ୟାରେକ୍ଟର କରୁଛି। ଖୁସି ଲାଗୁଛି, ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିବ। ଆଉ ବିଶେଷ କରି ଏ ସିନେମାରେ ହିରୋ ହିରୋଇନ ହିସାବରେ ଅମ୍ଳାନ ଆଉ ରିୟା ଅଛନ୍ତି। ତେଣୁ ଆଶା କରୁଛି ଏ ସିନେମାଟି ଦର୍ଶକମାନଙ୍କ ମନକୁ ଛୁଇଁବ, ଲୋକମାନଙ୍କ ପାଖରେ ଆଦୃତ ହେବ।
ଏହି ମୁଭିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ତୁଲାଉଛନ୍ତି ନିରଞ୍ଜନ ବେହେରା ଆଣ୍ଡ ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଆଣ୍ଡ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯାହାକି ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି, ଗୁଡଲି ରଥ। ଆଣ୍ଡ ଏହି ମୁଭି ବିଷୟରେ ଚାଲନ୍ତୁ, ଏହି ମୁଭିର ଯାହାକି ଭିଲେନକୁ ପଚାରି ବୁଝିବା, ଯାହାକି ରାଇମନକୁ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ।
ଆପଣଙ୍କ ଭାଷାରେ ଯଦି ରାଇମୋହନ ପରିଡ଼ା କିଛି ବି, ୟେସ୍, ତୋ ପାଇଁ କିଛି ବି ଫିଲ୍ମର ନାଁ। ଆମର ପ୍ରଡ୍ୟୁସର ହେଲେ ଶଙ୍କର ବାବୁ, ଡିରେକ୍ଟର ହେଲେ ନିରଞ୍ଜନ ବେହେରା ଏବଂ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଅମ୍ଳାନ ଅଛନ୍ତି, ରିୟା ଅଛନ୍ତି, ଦେବବ୍ରହ୍ମା ଅଛନ୍ତି, ବହୁତ ବଡ଼ ଦେବୀ ବାବୁ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ସବୁ କଳାକାର ଅଛନ୍ତି। ମୁଁ ଏଠି ଏତିକି ମୋତେ ମୋ ଡିରେକ୍ଟର ମୋତେ ଯାହା ବୁଝେଇଛନ୍ତି ତୋ ପାଇଁ କିଛି ବିରେ, ମୁଁ କହୁଛି ମୋ ପୁଅ ହେଲେ ବବି ମିଶ୍ର, ସେ କରୁଛନ୍ତି ବବି ମିଶ୍ର ସେ ରୋଲଟି। ତୋ ପାଇଁ କିଛି ବି, ମୋ ହିସାବରେ ତୋ ପାଇଁ କିଛି ବି ଏଇଥିପାଇଁ, ମୋ ପୁଅର ଖୁସି ପାଇଁ, ମୋ ପୁଅର ଖୁସି ପାଇଁ ମୁଁ କହିଛି ଯେ ମୋ ପୁଅ, ତୁ ଗୋଟେ ମ୍ୟୁଜିକ୍, ତୁ ତୋର ଇଚ୍ଛା ଗୋଟେ, ତୁ ଗୋଟେ ସିଙ୍ଗରକୁ ବାହା ହେବୁ। ୟେସ୍, ତୁ ସିଙ୍ଗରକୁ ବାହା ହେବାକୁ ହେଲେ ତ
ଏହି ମୁଭି ବିଷୟରେ ରାଇମନକୁ ତ ପଚାରି ବୁଝିଲେ ଆଣ୍ଡ ଏହି ମୁଭିଟି ବହୁତ ହି ଜଲ୍ଦି ଆସିବାକୁ ଯାଉଛି ଓଡ଼ିଆ ହଲ୍କୁ, ଯାହାକି ହଲ୍କୁ ଆସିବାକୁ ଯାଉଛି। ଆଣ୍ଡ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ। ଆଣ୍ଡ ଯାହାକି ଅଗଷ୍ଟ 15ର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।